ନମସ୍କାର, ମୁଁ ବବୁଲ, ଆପଣ ଦେଖୁଛନ୍ତି Need for All Odia YouTube channel। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ବିଷୟରେ କହିବି, ଯେଉଁ ଆପ୍ଲିକେସନ୍ ମାଧ୍ୟମରେ ଆପଣ ନିଜର ମାସିକ ପକେଟ୍ ଖର୍ଚ୍ଚ ଅତି ସହଜରେ ଉଠାଇ ପାରିବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣ ସମସ୍ତେ ବି ଯେଉଁମାନେ ବି ଷ୍ଟୁଡ଼େଣ୍ଟ ଅଛନ୍ତି ବା ଯେଉଁମାନେ ବି ପଇସା ମାସିକ ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି, ସେ ଜିଓର ହେଉ, ଆଇଡ଼ିଆ ହେଉ, ଯେକୌଣସି ମୋବାଇଲର ମାସକୁ ବା 3 ମାସିଆ ଯେଉଁ 300 400 ଟଙ୍କା ରୋଜଗାର ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି, ଆପଣ ତାଙ୍କୁ ଅତି ସହଜରେ ଏଇ ଆପ୍ଲିକେସନ୍ ମାଧ୍ୟମରେ ରିଚାର୍ଜ କରିପାରିବେ। ୟାକୁ ଜଣେ ଦୁଇ ଜଣ ନୁହଁ, ଅଲରେଡ଼ି କୋରଡ଼ କୋରଡ଼ ଲୋକ ୟୁଜ୍ କରୁଛନ୍ତି ଆଉ ତା'ର ବେନିଫିଟ୍ ପାଉଛନ୍ତି। ହଁ, ମୁଁ ସେଇ ଆପ୍ଲିକେସନ୍ ବିଷୟରେ କହିଯାବାକୁ ଚାହୁଁଛି, ଯେଉଁଟାର ନାଁ ହେଉଛି ଏମ୍ ସେଣ୍ଟ ବ୍ରାଉଜର। ଆପଣମାନଙ୍କ ଭିତରୁ ବହୁତ ଲୋକ ଏମ୍ ସେଣ୍ଟ ବ୍ରାଉଜର ୟୁଜ୍ କରୁଥିବେ, କିନ୍ତୁ ଯେହେତୁ ଏଇଟା ଗୋଟେ ଭଲ ବ୍ରାଉଜର ଆଉ ବ୍ରାଉଜର କାହାର କିଛି ରେଫର ଦରକାର କରିବାକୁ ପଡ଼େନି, କାରଣ ମୁଁ ସେ ଜିନିଷର ଯେଉଁ ଅର୍ଣ୍ଣିଂ ଆପ୍ଲିକେସନ୍ ବିଷୟରେ କହିବାକୁ ବହୁତ ଅଲରେଡ଼ି ଆପଣମାନେ କହିଥିଲେ, କିନ୍ତୁ ମୁଁ ସେ ବିଷୟରେ କେବେ ବି କହିବିନି, କାରଣ ସବୁ ଯାକ ଅର୍ଣ୍ଣିଂ ଆପ୍ଲିକେସନ୍ ହେଉଛି ଫେକ୍। କୌଣସି ଅର୍ଣ୍ଣିଂ ଆପ୍ଲିକେସନ୍ ଅନଲିମିଟେଡ଼ ପଇସା ବା ବହୁତ ଦିନ ପର୍ଯ୍ୟନ୍ତ ଦିଅନ୍ତି ନାହିଁ। ସେଥିପାଇଁ ମୁଁ ସେ ବିଷୟରେ ଅଲରେଡ଼ି ଭିଡ଼ିଓ କରେନି। ମୋତେ ଯେଉଁଟା ଆପଣଙ୍କୁ ଭଲ ଲାଗେ ମୋତେ, ତ ମୁଁ ସେ ବିଷୟରେ ଆପଣଙ୍କୁ କହୁଛି। ଅଲରେଡ଼ି ମୁଁ କରିଲା ପରେ ମାସେ ପରେ ଆପଣଙ୍କୁ ତା'ର ପ୍ରାକ୍ଟିକାଲ୍ କରିକି ଦେଖାଉଛି। ଯଦି ଜାଣିନାହାନ୍ତି, ଏ ଭିଡ଼ିଓକୁ ଦେଖନ୍ତୁ ଆଉ ଏ ଆପ୍ଲିକେସନ୍କୁ ଆପଣ ଇନଷ୍ଟଲ୍ କରି କେବଳ ରଖନ୍ତୁ। ମୁଁ ତା'ର ଅଲରେଡ଼ି ଗୋଟିଏ ଦୁଇଟା ଟିପ୍ସ ବତେଇଦେବି। ଆପଣ ଚାହିଁଲେ ମାସକୁ ଓ 3 ମାସିଆ କୋର୍ସ 400 ଟଙ୍କା ଆରାମସେ ରିଚାର୍ଜ କରିପାରିବେ, ସେ ଜିଓ, ଆଇଡ଼ିଆ, ଭୋଡ଼ା ଯେକୌଣସି ମୋବାଇଲ ନେଟୱାର୍କର। ଦେଖନ୍ତୁ, ଆପଣ ମୋବାଇଲ ପ୍ଲେ ଷ୍ଟୋରକୁ ଯାଇ ଏମ୍ସେଣ୍ଟ ବ୍ରାଉଜର ଇନଷ୍ଟଲ୍ କରିଦେବେ। ଏମ୍ ସେଣ୍ଟ ବ୍ରାଉଜର କିଛି ପ୍ଲେ ଷ୍ଟୋରକୁ ନ ଯାଇକି ଆପଣ ଡାଇରେକ୍ଟ ମୋ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଦେଇଛି, ଆପଣ ସେଠୁ କ୍ଲିକ୍ କରିବେ। ପ୍ରଥମେ ଲିଙ୍କରେ କ୍ଲିକ୍ କରି ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କୁ 25,000 ପଏଣ୍ଟ ମିଳିବ। ଯଦି ମୋ ଲିଙ୍କରେ କ୍ଲିକ୍ କରି ଆପଣ ଇନଷ୍ଟଲ୍ କରୁଛନ୍ତି, ଡାଇରେକ୍ଟ କଲେ ଆପଣଙ୍କୁ ମିଳିବ ନାହିଁ। ତ 25,000 ପଏଣ୍ଟ ମାନେ 1000 ମାନେ ଟଙ୍କାଟେ, 25,000 ମାନେ 25 ଟଙ୍କା ପାଇବେ। ଇଏ ହେଉଛି ଗୋଟେ ବ୍ରାଉଜର, ଯେମିତିକି ଆପଣ Mozilla Firefox, Chrome, UC browser use କରୁଛନ୍ତି, ସେମାନେ ଆପଣଙ୍କୁ ପଇସା ଦେଉନାହାନ୍ତି। ବଟ୍ ଏ ବ୍ରାଉଜରରେ ଆପଣ ଯଦି ଫେସବୁକ୍, ହ୍ୱାଟ୍ସଆପ୍, ଆମାଜନ୍ ଯେକୌଣସି ବି ଜିନିଷ ବ୍ରାଉଜିଂ କରିବେ ବା ନ୍ୟୁଜ୍ ଦେଖନ୍ତୁ, ଏଠି ଅଲରେଡ଼ି ନ୍ୟୁଜ୍ ଅଛି, ଆପଣ ଦେଖିବେ। ଏ ଯାହା କିଛି ବି କରିବେ, ସିଏ ଆପଣଙ୍କୁ ପଏଣ୍ଟ ଆକାରରେ ମିଳିବ। ଯେମିତି ଦେଖନ୍ତୁ, ଏଠି 1,31,620 ଟଙ୍କା। ଆପଣ ଏଠି ଯାହା ବି ଇନଷ୍ଟଲ୍ କରନ୍ତୁ, ଯାହା ଇନଷ୍ଟଲ୍ କରନ୍ତୁ, ଯେଉଁ ବ୍ରାଉଜିଂ କରନ୍ତୁ, ଫ୍ଲିପକାର୍ଟ ହେଉ, ଆମାଜନ୍ ଫେମାଜନ୍ ଯେକୌଣସି, ଅଲରେଡ଼ି ମୁଁ ତିନି ଚାରିଟା ସାଇଟ୍ ଅଲରେଡ଼ି ଆପଣଙ୍କୁ କହିଦେବି, ଯେଉଁ ଟ୍ରିକ୍ସ ମାଧ୍ୟମରେ ଆପଣ ଦିନକୁ 3ରୁ 4 ହଜାର, ଦେଖନ୍ତୁ, ଅଧିକ କେବେ କେହି ବି କରୁନାହାନ୍ତି, ମୁଁ ଆପଣଙ୍କୁ ମିଛ କଥା କହିବିନି, ବଟ୍ 3-4 ହଜାର ପଏଣ୍ଟ ମାନେ କେତେ? ଦିନକୁ 3ରୁ 4 ଟଙ୍କା, 5 ଟଙ୍କା ପାଖାପାଖି, 6-7 ଟଙ୍କା ଚାହିଁଲେ ବି। ଆଉ ଯଦି ଆପଣ ଅଧିକ କରନ୍ତି, ଦେଖନ୍ତୁ, ଜଣେ ଲୋକ ଚାହିଁଲେ ବସିକି କରିପାରିବ, ବଟ୍ ସବୁବେଳେ ଫୋକସ୍ ନଥାଏ ଦିନ ସାରା ଭିତରେ। କିନ୍ତୁ ଆପଣ ସାଙ୍ଗେ ସାଙ୍ଗେ ବ୍ରାଉଜର ଖୋଲିବେ, 5 ମିନିଟ୍ 10 ମିନିଟ୍ ଚଲେଇଦେଲେ ଆପଣଙ୍କୁ 3-4 ହଜାର ପଏଣ୍ଟ ପଳେଇ ଆସିବ। ମାସକୁ ଲକ୍ଷେ 20, ଲକ୍ଷେ 200 ପଏଣ୍ଟ, ଆଉ 3 ମାସକୁ ଆରାମସେ 3-4 ଲକ୍ଷ ପଏଣ୍ଟ କରିକି ଆପଣ ଜିଓ ରିଚାର୍ଜ କରିପାରିବେ। ତ ଦେଖନ୍ତୁ, ଏଠି ଅଲରେଡ଼ି 621 ପଏଣ୍ଟ ହେଇଛି। ଅଲରେଡ଼ି ମୁଁ ତା'ର ଟ୍ରିପ୍ସ ଯେଉଁ ଅଛି ଅଲରେଡ଼ି କରିସାରିଛି, ସେଥିପାଇଁ ଆଜି ଏ ପଏଣ୍ଟଟା କମ୍ ବଢ଼ିବ। ନହେଲେ ଯେତେବେଳେ ବି ମୁଁ ଖୋଲିବି, ସେ ଅଟୋମେଟିକାଲି ପଏଣ୍ଟ 2000 3000 ବଢ଼ିଯିବ। ତ କେମିତି ବଢ଼ିବ, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିଦେବି। ପ୍ରଥମ କଥା, ଆପଣଙ୍କୁ ଏଠି 25,000 ପଏଣ୍ଟ ମିଳିଯିବ। ତ ମିଳିଲା ପରେ ଆପଣ ଚାହିଁଲେ ଆକୁ ରେଫର୍ କରିପାରିବେ। ଦେଖନ୍ତୁ, ଏଠି ହ୍ୱାଟ୍ସଅପ୍, ଫେସବୁକ୍ ଅଛି। ଆପଣ ନିଜେ ହ୍ୱାଟ୍ସଅପ୍କୁ ଯିବେ। ହ୍ୱାଟ୍ସଅପ୍ର ଯାଇକି ଏଠି ସପୋଜ୍ ଆପଣ ଚାହିଁଲେ ଆପଣ ସାଙ୍ଗକୁ ସିଲେକ୍ଟ କରିବେ। କଲା ପରେ ଅଲରେଡ଼ି ତାକୁ ରେଫର୍ କରିବେ। ରେଫର୍ କଲା ପରେ ସିଏ ଏଇ ବ୍ରାଉଜର ଉପରେ କ୍ଲିକ୍ କରି ଯେତେବେଳେ ଆପଣଙ୍କର ଇନଷ୍ଟଲ୍ କରିବ, ତ ଆପଣଙ୍କୁ ସେଠି 25,000 ପଏଣ୍ଟ ମିଳିବ, ମାନେ 25 ଟଙ୍କା ମିଳିବ। କିନ୍ତୁ କଣ୍ଡିସନ୍, ଆପଣ ସିଏ ଅଲରେଡ଼ି 5 ଦିନ ପର୍ଯ୍ୟନ୍ତ ସେ ବ୍ରାଉଜରକୁ ଖାଲି ଓପନ୍ କରିବା ଦରକାର। ମାନେ ମୁଁ ଆପଣଙ୍କୁ କହିଦେଉଛି, ଆପଣ ଇନଷ୍ଟଲ୍ କରିଦେବେ ନୁହଁ। ଯଦି ଆପଣ ଇନଷ୍ଟଲ୍ କଲା ପରେ ଆପଣ ଯଦି 5 ଦିନ ଆଜି ଖୋଲିଲେ, କାଲି ଖୋଲିଲେ, କଣ୍ଟିନ୍ୟୁ ମନେ କରି 5 ଦିନ ପର୍ଯ୍ୟନ୍ତ ଖୋଲିବେ, ତାହେଲେ ଆପଣଙ୍କୁ 25,000 ପଏଣ୍ଟ ମିଳିବ ଏବଂ ତା ସହିତ ମୋତେ ବି 25,000 ପଏଣ୍ଟ ମିଳିବ। ଯଦି ଆପଣ ଚାହୁଁଛନ୍ତି ଆପଣ ସାଙ୍ଗମାନଙ୍କୁ ରେଫର୍ କରିବା ପାଇଁ, ତାହେଲେ ବି ଆପଣ ଚାହିଁଲେ କରିପାରିବେ। କିନ୍ତୁ ଏଇଟା ମୁଁ ରେଫର୍ ଉପରେ ଡିପେଣ୍ଡେବୁଲ୍ ନୁହଁ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣ ବ୍ରାଉଜିଂ କରିକି ଆପଣ ଆର ତିନି ରେଫର୍ କଲେ ତ 25,000 ମିଳିବ, 25 ଟଙ୍କା, ବଟ୍ ବ୍ରାଉଜର କରିକି ଆପଣ 5,000ରୁ ନେଇ 10,000 ପଏଣ୍ଟ ଡେଲି କରିପାରିବେ। ମୁଁ ଏଠି ମାସକୁ 5,000 ତ କେବେ ଡେଲି କରିନି, ବଟ୍ 3-4 ହଜାର ପଏଣ୍ଟ ମୋର ଡେଲି ହେଇଛି ଆଉ 131 ଟଙ୍କା ଅଲରେଡ଼ି ହେଇଛି। ମୁଁ ଆପଣଙ୍କ ଆଗରେ ଲାଇଭ୍ ରିଚାର୍ଜ କରିକି ଅବିକା ଦେଖେଇବି। ଦେଖନ୍ତୁ, ଏଇ ପଏଣ୍ଟ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ମୁଁ ମୋର ଜିଓ ନମ୍ବର ଦେଇଛି। ତ ମୁଁ ଏଠି ଜିଓର ଗୋଟେ ପ୍ଲାନ୍ ଯେଉଁଟାକି ଦେଖନ୍ତୁ, ଏଠି ଡବଲ୍ 50% ଦେଖେଇଛି, ମାନେ 198 ଟଙ୍କା, ମାନେ ପାଖାପାଖି 1,98,000 ଟଙ୍କାର ହେଲେ ପଏଣ୍ଟ ହେଲେ ଆପଣ ଏଠି 198 କରିବେ। କିନ୍ତୁ ଏଠି 50% ଡିସକାଉଣ୍ଟ ଚାଲିଛି, ଯେଉଁଠିକି 99 ଟଙ୍କା ଦେଲେ ମୋତେ 198 ପ୍ଲାନ୍ଟା ମିଳିଯିବ, ମାନେ ଡେଲି 2 ଜିବିର ଡାଟା। ତ ଏଠି ଦେଖନ୍ତୁ, ଅଲରେଡ଼ି ମୋର ତିନିଟା ଅଙ୍କ ଚାରିଟା ଖଣ୍ଡେ ଅଲରେଡ଼ି ଫୁଲଫିଲ୍ ହେଇଯାଇଛି, ମାନେ ମୁଁ 126 ଟଙ୍କା ବା 251 ଟଙ୍କା ପ୍ଲାନ୍ କରିପାରିବି 51 ଦିନ ପର୍ଯ୍ୟନ୍ତ। କିନ୍ତୁ 300 ଟଙ୍କାର ଯେଉଁ ଅଛି, 398 ଟଙ୍କାକୁ ମୁଁ 199 ଟଙ୍କା ଦେଇ କରିପାରିବି, ଯେତେବେଳେ ମୋ ପଏଣ୍ଟ ହେବ 1,99,000। ଠିକ୍ ଅଛି, ମାନେ 199 ଟଙ୍କା ଦେଇକି ମୁଁ 398ର ପ୍ଲାନ୍ଟାକୁ ନେଇପାରିବି, ଯେହେତୁ 50% ଡିସକାଉଣ୍ଟ ଏଠି ଅଲରେଡ଼ି ଅଛି। କିନ୍ତୁ ମୁଁ ଅଲରେଡ଼ି ଆପଣଙ୍କୁ ମୁଁ 99 ଟଙ୍କା ପ୍ଲାନ୍ଟା ରିଚାର୍ଜ କରିବି, ଆପଣଙ୍କ ଆଗରେ ଅଲରେଡ଼ି ଦେଖାଉଛି। ଦେଖନ୍ତୁ, ଏଠି ରିଚାର୍ଜ ଫର୍ 99 ଉପରେ କ୍ଲିକ୍ କରିବେ। ଏଠି ଟପ୍ ଅପ୍ ଉପରେ କ୍ଲିକ୍ କରିଲା ପରେ direct "Recharge on its way, please wait some time, confirmation time may depending on operator", okay କରିଦେବେ। ଓକେ କଲା ପରେ ଏଠି ଦେଖନ୍ତୁ, ରିଚାର୍ଜ ପେଣ୍ଡିଂ ଲେଖିଛି। ତ କିଛି ସମୟ ପରେ ଅଲରେଡ଼ି ସେ ରିଚାର୍ଜ ହେଇଯିବ। ଅଲରେଡ଼ି ରିଚାର୍ଜ ହେଉଛି, ମୋର ମଧ୍ୟ ହେଇଯାଇଛି। ଦେଖନ୍ତୁ, ଏଠି ମାଇନସ୍ ଅଲରେଡ଼ି ସେ 99,000 ପଏଣ୍ଟ। ଦେଖନ୍ତୁ, ଏଠି ସାଙ୍ଗେ ସାଙ୍ଗେ ମେସେଜ୍ ପଳେଇ ଆଇଲା। ଦେଖନ୍ତୁ, "We have receive recharge request, your Jio connection transaction ଏତିକି ଟଙ୍କା।" ବାସ୍, ଏଠି ପଳେଇ ଆସିଲା। କିଛି ସମୟ ପରେ ଅଲରେଡ଼ି ଅଟୋମେଟିକାଲି ଏଇ ଭାଉଚର ରିଚାର୍ଜ ହେଇଯିବ। ଇଏ କୌଣସି ଆର ଫେକ୍ ଜିନିଷ ନୁହଁ, ଅଲରେଡ଼ି ସିଏ ରିଚାର୍ଜ କରିଦେଉଛି। ମୁଁ ଆଗରୁ ମଧ୍ୟ ରିଚାର୍ଜ ଅଲରେଡ଼ି କରିଛି। ତା ସହିତ ଦେଖନ୍ତୁ, ଏଠି 32,000 ପଏଣ୍ଟ ରହିଲା, କଟିଗଲା। ପ୍ରତିଦିନ ଆପଣ ଯଦି ଖୋଲୁଛନ୍ତି, ଆପଣଙ୍କୁ ବିଭିନ୍ନ ପ୍ରକାର ଏଇ ନ୍ୟୁଜ୍ ମଝିରେ ବିଭିନ୍ନ ପ୍ରକାର 50 ପଏଣ୍ଟ। ଦେଖନ୍ତୁ, ଏଠି କଲେକ୍ଟ 100 ପଏଣ୍ଟ, ମାନେ ଏଠି 100 ପଏଣ୍ଟ ଆଇଲା। ଦେଖନ୍ତୁ, ଏଠି ଥିଲା କେତେ? 32,000। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ବଢ଼ିକେଲି 720 ହେଇଗଲା। ତାପରେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମୁଁ ଅଲରେଡ଼ି ଆଉ ଥରେ ବି ଏଠି ଦେଖନ୍ତୁ, ଯେତେବେଳେ ବି ଆପଣ ଯିବେ, ଏଠି ପୁଣି ବୋନସ୍ ପଏଣ୍ଟ ପୁଣି କଲେକ୍ଟ କରିବି। ପୁଣି ଏଠି ବୋନସ୍ ପ୍ରତି ମାସରେ, ପ୍ରତିଦିନ ଆପଣ ଯେଉଁ ଯେତେବେଳେ ବି ନ୍ୟୁଜ୍ ଖୋଲିବେ, ତ ସେତେବେଳେ ଆପଣଙ୍କୁ ଏଠି ପଏଣ୍ଟ ଅଲରେଡ଼ି ମିଳିଯାଉଛି ମଝିରେ ମଝିରେ। ଏଇ ନ୍ୟୁଜ୍ ଦେଖ, ନ୍ୟୁଜ୍ ପଢ଼ିକି ବା ସେଇ ବ୍ରାଉଜର୍ ଆପଣ ଓପନ୍ କରିବେ, ଯଦି ଆପଣଙ୍କୁ ପଇସା ମିଳୁଛି ତ କାହିଁ ନ କରିବେ? ସବୁ ଇଏ ବି ଲାଟେଷ୍ଟ ନେବ। ଦେଖନ୍ତୁ, ଏଠି କଂଗ୍ରାଚୁଲେସନ୍, ଜିଓର ବି ଅଲରେଡ଼ି ମୋର ରିଚାର୍ଜ ହେଇଗଲା, ମୁଁ ଆପଣଙ୍କୁ ଦେଖାଉଛି। ତ ଇଏ ଥିଲା ଗୋଟେ ହେଉଛି ରେଫର୍ କରିକି, ଆଉ ଗୋଟେ ହେଉଛି ବ୍ରାଉଜିଂ କରିକି, ଆଉ ଯେକୌଣସି ପଏଣ୍ଟ କଲେକ୍ଟେଡ଼ କରିକି ଆପଣ ଏଠି ଯେତେ ପାରିବେ ସେତେ ପଏଣ୍ଟ ବଢ଼େଇ ପାରିବେ। ତ ଆପଣ ବ୍ରାଉଜିଂ କରିବା ପାଇଁ ତ ଇଏ କେବଳ ବ୍ରାଉଜିଂ, ମୁଁ କିନ୍ତୁ ଦୁଇ ତିନିଟା ସାଇଟ୍ ଅଲରେଡ଼ି ନେକ୍ସଟ ଭିଡ଼ିଓରେ କହିବି। ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ କମେଣ୍ଟ କରନ୍ତୁ, ମୁଁ ତାର ତିନିଟା ଚାରିଟା ୱେବସାଇଟ୍ କହିଦେବି। ସେଇ ଚାରିଟା ୱେବସାଇଟ୍ ଆପଣ 4 ମିନିଟ୍ରେ 4000 ପଏଣ୍ଟ କମେଇବେ। ଯଦି ଆପଣ ସମସ୍ତେ ଚାହିଁବେ ତ ମୋତେ ଭିଡ଼ିଓକୁ ଲାଇକ୍ କରନ୍ତୁ, 100 200 ଲାଇକ୍ ଅଲରେଡ଼ି ଆସୁ। ତା ସହିତ ଆପଣମାନେ ମିନିମମ୍ କମେଣ୍ଟ କରନ୍ତୁ ଯେ ହଁ ଭାଇ କୁହନ୍ତୁ, ଆମେ ସେ ଜିନିଷ କରିବାକୁ ଚାହୁଁଛୁ। ମନେ ରଖନ୍ତୁ, ମୁଁ ଡେସ୍କ୍ରିପସନ୍ରେ ଦେଇଥିବା ଲିଙ୍କରେ ହିଁ ଇନଷ୍ଟଲ୍ କରନ୍ତୁ ଆଉ ମିନିମମ୍ 5 ଦିନ ତାକୁ ବ୍ରାଉଜିଂ କରନ୍ତୁ, ଯେଉଁଟାକି ଆପଣଙ୍କୁ ବେନିଫିଟ୍ ମିଳିବା ସହିତ ମୋତେ ବି ବେନିଫିଟ୍ ମିଳିବ। ଆଉ ଆପଣ ଯଦି ୟୁଟ୍ୟୁବ୍ କରିବା ୟୁଟ୍ୟୁବର, ତାହେଲେ ଆପଣଙ୍କୁ ବହୁତ ବଢ଼ିଆ, ଆପଣ ବି ଅଲରେଡ଼ି ଆପଣଙ୍କ ଚ୍ୟାନେଲ୍ ୟାକୁ କହିକି କରିପାରିବେ। ତା ସହିତ ହ୍ୱାଟ୍ସଅପ୍, ଫେସବୁକ୍ରେ ଚାହିଁଲେ ପ୍ରମୋସନ୍ କରିପାରିବେ। ଦେଖନ୍ତୁ, ପ୍ରମୋସନ୍ କରିବା ପାଇଁ ଫେସବୁକ୍ରେ ମୁଁ ବହୁତ ବଢ଼ିଆ ଗୋଟେ ପ୍ଲାନ୍ କରିକି ଆଗକୁ ଆଣୁଛି, ଯେଉଁଥିରେ କି ଫେସବୁକ୍ରେ ଆମେ ନିଜସ୍ୱ ଗୋଟେ ଗ୍ରୁପ୍ କରିବା, ଯେଉଁ ଗ୍ରୁପ୍ରେ ଲକ୍ଷ ଲକ୍ଷ ଲୋକ ଥିବେ ଆଉ ସମସ୍ତେ ଚାହିଁଲେ ସେ ଗ୍ରୁପ୍ରେ ଯିଏ ଯାହା ଚାହିଁବ, ଆପଣ ୟୁଟ୍ୟୁବ୍ ନ ହେଇଥିଲେ ବି ଆପଣ ଆପଣଙ୍କର ଏଇ ରେଫର୍ ଲିଙ୍କ୍ ପ୍ରମୋସନ୍ କରିକି ଆପଣ ତା'ର ଫାଇଦା ନେଇପାରିବେ। ମୁଁ ନେକ୍ସଟ ଭିଡ଼ିଓରେ ଅଲରେଡ଼ି ସେ ଭିଡ଼ିଓ ବନେଇବି, କେମିତି ସେ ଗ୍ରୁପ୍ରେ ଆପଣ ଜଏନ୍ କରିବେ ଆଉ କେମିତି ଆପଣଙ୍କୁ ସେ ଗ୍ରୁପ୍ରେ ପ୍ରମୋସନ୍ କରିକି ଇନକମ୍ କରିବେ। ତ ଇଏ ଥିଲା ଅର୍ଣ୍ଣିଂ ଉପରେ। ତ ଦେଖନ୍ତୁ, ମୁଁ ଅଲରେଡ଼ି ଜିଓର ଅଲରେଡ଼ି ଆସିଯାଇଛି ମେସେଜ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି ରିଚାର୍ଜ ଅଲରେଡ଼ି ହେଇଛି କି ନାହିଁ। ଦେଖନ୍ତୁ, ଏଠି "Congratulation, you have receive coupon from our partner which my coupon section My Jio will be redeem." ତାମାନେ ସେ କହୁଛି ମାଇ ଜିଓ ଆପ୍ରେ ଯାଇକି ଏଠି ରିଡିମ୍ କରିବାକୁ ପଡ଼ିବ। ଦେଖିବା, ମାଇ ଜିଓ ଆପ୍କୁ ଯାଇକି ମୁଁ ଅଲରେଡ଼ି ପ୍ରାକ୍ଟିକାଲ୍ କରିକି ଦେଖାଉଛି। ଦେଖନ୍ତୁ, କିଛି ଆବଶ୍ୟକ ନାହିଁ, ସେ ଅଟୋମେଟିକାଲି ରିଚାର୍ଜ ହେଇଯାଇଛି। ଦେଖନ୍ତୁ, ଏଠି ଅଲରେଡ଼ି 198 ପାନା ମୁଁ ଦେଲି, କିନ୍ତୁ 99 ଟଙ୍କା, ତା ସହିତ 2 ଜିବି ଲେଖା ଡେଲି ଡାଟା 28 ଦିନ ପର୍ଯ୍ୟନ୍ତ ଅଲରେଡ଼ି ମୋର ରିଚାର୍ଜ ହେଇଗଲା। ଆରାମସେ ଚାହିଁଲେ ଆପଣ କେବଳ ବ୍ରାଉଜିଂ କରିକି 2ରୁ 3 ମିନିଟ୍ ବ୍ରାଉଜିଂ କରିକି ଆପଣ ମାସକୁ ହଉ 3 ମାସିଆ ପ୍ଲାନ୍କୁ ଅଲରେଡ଼ି ରିଚାର୍ଜ କରିପାରିବେ। ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିଦେବି କେମିତି ଆପଣ କେଉଁ କେଉଁ ୱେବସାଇଟ୍ କି ଯିବେ ଆଉ କେମିତି। ଯେହେତୁ ଲମ୍ବା ଭିଡ଼ିଓ ହେଇଯାଉଛି, ତ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ, ମୁଁ ତା ଦେହରେ ଏମସେଣ୍ଟ ବ୍ରାଉଜର ଟ୍ରିକ୍ସ ବତେଇଦେବି। ଆପଣ ଚାହିଁଲେ ବଢ଼ିଆ କିରି ଆପଣ ମୋବାଇଲ ରିଚାର୍ଜ କରିପାରିବେ। ହଁ, ଇଏ କେବଳ ମୋବାଇଲ ରିଚାର୍ଜ କରିବା ପାଇଁ। ଲାଷ୍ଟକୁ ମନେ ରଖନ୍ତୁ, ଆପଣ ଯାହା ଇନଷ୍ଟଲ୍ କରିବା ପାଇଁ ଲିଙ୍କରୁ ହିଁ ଡାଉନଲୋଡ଼ କରିକି ବା କ୍ଲିକ୍ କରିକି ମୋ ଡେସ୍କ୍ରିପସନ୍ରେ ହିଁ ଇନଷ୍ଟଲ୍ କରିବେ। ତାପରେ ଆପଣଙ୍କୁ ସେ 25,000 ସାଇନ୍ ଅପ୍ ବୋନସ୍ ମିଳିଯିବ। ତ ରହୁଛି, ମିଳିବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।